ହେ ଈଶ୍ୱର, ହେ ମହେଶ୍ୱର, ହେ ଶଙ୍କର, ହେ ତ୍ରିଲୋଚନ, ହେ ପଶୁପତି, ହେ ନୀଳକଣ୍ଠ, ଆପଣଙ୍କ ପାଖରେ ମୁଁ ଗୁହାରି ଜଣାଉଛି ପ୍ରଭୁ। ଆଜି କେଦାର ଆଉ ମୁଁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଉଛୁ। ଆମର ଏ ମନସ୍କାମନା ପୂର୍ଣ୍ଣ କରିବେ ପ୍ରଭୁ। ଆମର ଏଇ ଛୋଟିଆ ସ୍ୱପ୍ନଟିକୁ ଆପଣ ପୂରଣ କରିବେ, ଯେମିତି ଏ ସ୍ୱପ୍ନ ଉପରେ କାହାର ବି ଖରାପ ନଜର ନ ଲାଗିବ। ଆମକୁ ସାହା ହେବେ ପ୍ରଭୁ, ସାହା ହେବେ ଆମକୁ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ଇଏ ତ ବହୁତ ବଡ଼ ସମସ୍ୟା ନନା। ଦିବ୍ୟା ବାବଦରେ ଯାହା ସତ ଆମେ କେବେ ବି ଗୌରୀ ମ୍ୟାଡ଼ାମ କହିପାରିବାନି।
ମୋଟେ କହିହବନି। ଆଉ ଆଜି ହିଁ କେଦାର ଗୌରୀ ଦିବ୍ୟା ବାବଦରେ କ'ଣ ଜରୁରୀ କଥା ହେବେ, ସେଇଟା ବି ଭୋଳା ବାବାଙ୍କ ସାମ୍ନାରେ। ଯଦି ସେମାନେ ଦିବ୍ୟା ବାବଦରେ ମୋତେ ସତ କ'ଣ ପଚାରି ଦିଅନ୍ତି, ତାହେଲେ ମୁଁ ମିଛ କେମିତି କହିବି? ହେ ପ୍ରଭୁ, ଏ କି ଦୁବିଧା, ସାହା ହୁଅ ପ୍ରଭୁ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମାମା ଆସି ଆସ ଆସ ମାମା।
କେଦାର, ଏବେ ପୂଜା ଆରମ୍ଭ କରିବା।
ହଁ, ଆରମ୍ଭ କର।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं। ओ सदा वसन्त हृदयारविन्दे, ओ सदा वसन्त हृदयारविन्दे।
ଦିବ୍ୟା ମା, ଏବେ ଆମେ ଠାକୁରଙ୍କୁ ଫୁଲ ଦବା। ମାମା, ଠାକୁରଙ୍କୁ ନମସ୍କାର କରିଦିଅ।
ଏ ଦିବ୍ୟା କେଦାରଙ୍କୁ ଟିକେ ବି ଅଚିହ୍ନା ପାରିଲାନି, ଶୀଘ୍ର ତାଙ୍କ ସାଙ୍ଗରେ ମିଶିଗଲା। ଯେମିତି ଶିବିକା ଆଉ ଦିବ୍ୟା ସତରେ ଦି ଭଉଣୀ, ସେମିତିକା ଲାଗୁଛନ୍ତି।
ଇଏ ତିନି ଜଣ ଏକା ସାଥିରେ ଥାଇ କେତେ ଖୁସିରେ ଅଛନ୍ତି। ବାପା, ମା, ଝିଅ, ଏଇ ତ ତାଙ୍କର ପୁରା ପରିବାର। କିନ୍ତୁ ୟାଙ୍କରି ମଙ୍ଗଳ ପାଇଁ ମୋତେ ଏମାନଙ୍କୁ ଅଲଗା କରିବାକୁ ପଡ଼ିବ।
ହର ହର ମହାଦେବ।
ହର ହର ମହାଦେବ।
କେଦାର, ଚାଲ ଏବେ ନନାଙ୍କ ସାଙ୍ଗରେ କଥା ହେବା।
ନନା କାହାନ୍ତି? ଗୌରୀ, ଟିକେ ଦିବ୍ୟାକୁ ଧରିଲ, ମୁଁ ଯାଇକି ନନାକୁ ଡାକି ଦଉଛି। ଆରେ କ'ଣ ହେଲା? ବାଟ ଛାଡ଼।
ଜୀବନ, ଶୁଣ, ନନାଙ୍କୁ କୁହ ସେ ଅଳ୍ପ ସମୟ ପାଇଁ ବାହାରକୁ ଆସନ୍ତୁ। ଆମର ତାଙ୍କ ସହିତ ଜରୁରୀ କଥା ଅଛି ଦିବ୍ୟାକୁ ନେଇକି।
ନାଇଁ ନାଇଁ ଜୀବନ, ପ୍ରଭୁ ତ ନନାଙ୍କ ସହିତ କଥା ହେବାଟା ନିହାତି ଜରୁରୀ। ଛାଡ଼, ରାସ୍ତା ଛାଡ଼।